ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ମାଲିଗୁଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ସେ କ'ଣ କହୁଛନ୍ତି।
ମାଲିଗୁଡ଼ା ଜିପି ସରପଞ୍ଚ ସନ୍ତୋଷିନୀ ସିଂ।
ଏଇ ପଞ୍ଚାୟତରେ ମ୍ୟାଡ଼ାମ୍ କାଣା ସମସ୍ୟା ମାନେ ଦେଖାଯାଉଛି?
ପଞ୍ଚାୟତରେ ରାସ୍ତାଘାଟର ସମସ୍ୟା ଥିଲା, ଏବେ ଟିକେ ସୁଧୁରି ଆସିଲା ଆଉ ହେଲାଣି। ଆଉ ବ୍ରିଜ୍ ବି ଟିକେ ଅସୁବିଧା ଥିଲା ରାସ୍ତାର, ବରଗାଁ ବୁଦେଲ ଗାଁର ଏବେ ଦୁଇଟା ଯାକ ବ୍ରିଜ୍ ହେଲା। ଆଉ ଧନ୍ୟବାଦ ଦେବି ଜୁନାଗଡ଼ ବିଧାୟକ କ୍ୟାପ୍ଟେନଙ୍କୁ। ଆଉ ଆମର ଏବେ ରାସ୍ତାଘାଟ ଭଲ ଅଛି। ଆଉ ଗୋଟେ ସମସ୍ୟା ଅଛି, ଯେଟା ଚୋର ଡକାୟତି ଏବେ ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ, ସଚେତନ ହେବେ। ଆଉ ପୋଲିସ, ଜୁନାଗଡ଼ ପୋଲିସକୁ ବି ଅନୁରୋଧ କରୁଛି ଯେ ସେ
କଳାହାଣ୍ଡି ଜିଲ୍ଲାରୁ ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ଜନତାଙ୍କୁ ଏଇଟା କରିବେ, ସାହାଯ୍ୟ କରିବେ। ଆଉ।